କେଉଁଠି ଯାଇଥିଲ?
କଟକ ଗଡ଼ଗଡ଼ିଆ।
ପ୍ରତିବର୍ଷ ଯାଉଛ?
ଆଜ୍ଞା।
ଆଜି ଏ ବର୍ଷ ଯିବାର କ'ଣ କେମିତି ଅନୁଭବ ଥିଲା ବାଟରେ ଆସିବାରେ?
ବର୍ଷ ତ ସେମିତି କିଛି ମାନେ
ପାଣି କେତେ ସମୟରେ ଉଠେଇଲ? ବାହାରିଥିଲ ଏଠୁ କେଉଁଦିନ?
ବାହାରିଲୁ ଶନିବାର, ଶନିବାର 2ଟା ବେଳୁ ଏଠୁ ବାହାରିଲୁ।
ଦିନ 2ଟାରେ?
ଆଜ୍ଞା।
ସେଠି ପହଞ୍ଚିଲ କେତେବେଳେ?
ସେଠି ପହଞ୍ଚିଲୁ 5ଟା 5:30 ହେଇଗଲା।
ସନ୍ଧ୍ୟା।
ଆମର ଜିନିଷପତ୍ର କିଣାକିଣି ସାରିକିନା ସେଠୁ 7ଟାରୁ 7:30 ପାଣି ଉଠେଇଲୁ, ଆଉ ଉଠେଇକିନି ଚାଲିଲୁ। ସେଠୁ ଆସିକି ଟାଙ୍ଗିରେ ପହଞ୍ଚିଗଲୁ।
ପାଣି କ'ଣ କେମିତି ଥିଲା ନଦୀରେ?
ନଦୀରେ ପ୍ରଚୁର, ପୁରା ନଦୀରେ ପୁରା ଫୁଲ୍ ପାଣି। ଥାନାବାଲା ପୁରା ସବୁ କହୁଥାନ୍ତି କି ଭିତରକୁ ଯାଆନି।
ପ୍ରଶାସନ ସଜାଗ ରହିଛି।
ପୁରା
ଛୋଟ ଛୋଟ କୁନି ପିଲା ସୁଅର ଗତି ଦେଖିକି ଭିତରକୁ ଯିବାକୁ ମନା କରୁଛି।
ଆମର ବି ପୂର୍ବରୁ 2ଟା ପିଲା କୁଆଡ଼େ ଭାସି ଯାଇଥିଲେ ଆମେ ଶୁଣିଥିଲୁ। ତାପରେ ବି ଆମର ଛୁଆ ସବୁ ମାନେ
ଆୟତ ଭିତରେ ସବୁ ଯେତେ ବରିଷ୍ଠ ଲୋକ ପିଲା ଅଛନ୍ତି, ସେମାନେ ଆୟତରେ ପାଣି ଘାଟରୁ ଉଠେଇ ପାରିଲ?
ଆଜ୍ଞା।
ଭଲରେ ଉଠେଇଲ?
ଆଜ୍ଞା।
ଆଚ୍ଛା, ବାଟରେ ଯେଉଁ ଆସିବା ଭିତରେ ଆଜି ଆସି ପହଞ୍ଚିଲ, ଯେଉଁ ଦେଢ଼ ଦିନ ଲାଗିଲା, ଗୋଟେ ଦିନ ଲାଗିଲା, ତା ବାଟରେ କ'ଣ ଅନୁଭୂତି ଥିଲା ସବୁ?
ଆଜ୍ଞା।
ରାସ୍ତାରେ କ'ଣ ପରିସ୍ଥିତି ଥିଲା ଆଉ କେଉଁ ଭଳିଆ ଗରମ ଥିଲା କିମ୍ବା ବର୍ଷା ହେଉଥିଲା?
ରାସ୍ତାରେ ବର୍ଷା ହେଇଛି, ଆମେ ତ ରାତିରେ ଆସିଲୁ, ଏମିତି ବି ମାନେ ଖରା ହେଇନି। ଆମ ଛୁଆ ଆସିକି ଆରାମସେ ପହଞ୍ଚୁଛନ୍ତି। ଆଉ
ଛୋଟ ଛୋଟ ଛୁଆ ଥିଲେ?
ସମସ୍ତେ ଆରାମସେ ଚାଲିକି ଆସିଛନ୍ତି।
କେତେ କେତେ ଛୋଟ ଛୋଟ, ମାନେ କେତେ ବୟସର ଛୋଟ ଥିଲା ଛୁଆ ପିଲା ଥିଲେ?
ସ୍କୁଲ ପଢୁଛନ୍ତି ସବୁ, ଦଶମ ପାସ୍ କରୁଛନ୍ତି, ପଢୁଛନ୍ତି ବି ପିଲା ଯାଇଥିଲେ।
ନୂଆ ପିଲା ଯାଇଛନ୍ତି?
ଆଜ୍ଞା।
ତାକୁ କେଉଁ ହିସାବରେ ରାସ୍ତାରେ ଏନ୍ଏଚ୍ରେ ଆଣିଲ?
ତାଙ୍କୁ ପୁରା ଶୃଙ୍ଖଳାର ସହିତ ଆସିକି ସେମାନେ ପହଞ୍ଚିଲେ, ଧୀରେ ସୁସ୍ଥେ ଆସିଲେ।
ମାନେ ଗାଡ଼ି ମଟର ରାସ୍ତା ଯେହେତୁ ଛୋଟ ଛୋଟ ଛୁଆ, ତାଙ୍କୁ କେଉଁ ସାଇଡ଼୍ରେ ଆଣିଲ ନା ମଝିରେ?
ସାଇଡ଼୍ରେ ଆସିଲେ ଆରାମସେ। ସମସ୍ତେ ବଡ଼ ପିଲା ଯାଇଥିଲେ।
ମାନେ ଲେଫ୍ଟ ସାଇଡ଼୍ରେ ସବୁ କରେ କରେ ଆଇଲେ?
ଆଜ୍ଞା।
କୌଣସି ସେମିତି କିଛି ଗାଡ଼ି ମଟର ଦେଖିକି ଚାହିଁକି ଦୂରତା ଭିତରେ ଆସିଛ? ଆଉ
ଦୂରତା ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆସିଛନ୍ତି ଆଉ।
ଆସିକି ପ୍ରଥମେ କେଉଁଠି ପହଞ୍ଚିଲ, କେଉଁ ଛକରେ ପହଞ୍ଚିଲ, କ'ଣ କେମିତି ଖିଆପିଆ କଲ?
ଟାଙ୍ଗିରେ ପହଞ୍ଚିଲୁ।
କେତେଟା ପହଞ୍ଚିଲ? ସନ୍ଧ୍ୟାବେଳେ ଆସି ଏକାଥରେ ଟାଙ୍ଗିରେ?
ସର୍ଦଳାରେ ପହଞ୍ଚିଲୁ 10ଟାରେ।
ମାନେ ଦିନ 10ଟାରେ?
ରାତି 10ଟାରେ।
ରାତି 10ଟାରେ ପହଞ୍ଚିଲେ। ତାପରଠୁ କ'ଣ ହେଲା? ସେଠି କେତେ ସମୟ ରହିଲେ?
ଖାଇଲୁ, ଖାଇ ପିଇକିନି ରାତି 3ଟାରୁ।
କ'ଣ ଖିଆପିଆ ବ୍ୟବସ୍ଥା କରିଥିଲ ନା କିଣିକି ଖାଇଲ?
ହଁ, ନାଇଁ, ଖିଆ ପିଆ ବ୍ୟବସ୍ଥା ହେଇଥିଲା, ଆମର ମିସ୍ତ୍ରୀ ବି ଯାଇଥିଲେ।
ସାଙ୍ଗରେ ମିସ୍ତ୍ରୀ ଯାଇଥିଲେ, କ୍ୟାମ୍ପ ଯାଇଥିଲା?
ହଁ, ଖାଇବା ଭଲ ଆସିଥିଲା।
ସେଠୁ ରାତି 10ଟାରୁ କ'ଣ କଲ? କିଛି ସମୟ ରେଷ୍ଟ ନେଇକି ବାହାରିଥିବ?
ରେଷ୍ଟ ନେଇକି ରାତି 3ଟାରେ ସେଠୁ ବାହାରିଲୁ।
ରାତି 3ଟାରେ ବାହାରିଲ?
ରାତି 3ଟାରୁ
ମାନେ 10ଟାରୁ ଖିଆପିଆ ସରି 2 ଘଣ୍ଟା ରେଷ୍ଟ ନେଲ?
2 ଘଣ୍ଟା ରେଷ୍ଟ ମାରିଲୁ, ତାପରେ ସେଠୁ ଟିକେ ରେଷ୍ଟ ମାରି ସାରିଲା ପରେ ସେଠୁ ବାହାରିଲୁ।
ବାହାରିଲା ପରେ ଏକାଥରେ କେଉଁ ଛକରେ ପହଞ୍ଚିଲେ, କେତେବେଳେ ପହଞ୍ଚିଲେ?
ଆସିକି ନେଳିଆ ଛକରେ ପହଞ୍ଚିଲୁ।
ଡାଇରେକ୍ଟ ଛତିଆ ନେଳିଆ?
ନେଳିଆ ଛକରେ।
କେଉଁଠି ବାଟରେ ଷ୍ଟପ୍ ନାହିଁ?
ନାଇଁ।
ରାତି ସାରା ଚାଲିଛ ଭୋର ଭୋରୁ?
ଭୋରୁ ଭୋରୁ ଚାଲିଲୁ, ଆସିକି 6ଟା ଭିତରେ ପହଞ୍ଚିଗଲୁ ନେଳିଆ। ତାପରେ ସେଠୁ ଉପମା ଡାଲମା ଖାଇକି ପଳେଇ ଆସିଲୁ ଡାଇରେକ୍ଟ।
ଦାନ୍ତ ଫାନ୍ତ ଘଷି ସ୍ନାନ କରି କି ଇଏ କରି ବାହାରିକି ପାଣି ଭାର ଉଠେଇ ଚାଲିଲ?
ଚାଲିଲୁ ଫେରେ।
ଡାଇରେକ୍ଟ ଆସି ଡାଇରେକ୍ଟ ଆସିକିରି ଉପୁଳା ସାଇ ମନ୍ଦିର।
ସାଇ ମନ୍ଦିର। ସାଇ ମନ୍ଦିର।
ସାଇ ମନ୍ଦିର କେତେବେଳେ ପହଞ୍ଚିଲ?
ସାଇ ମନ୍ଦିର ଆସିକି ସକାଳ 8ଟାରେ ପହଞ୍ଚିଗଲୁ।
ସକାଳ 8ଟାରେ, ଆଜି ସକାଳ 8ଟାରେ?
ଆଜ୍ଞା।
ସେଠୁ କେତେବେଳେ କ'ଣ ରୋଷେଇବାସ ହେଇଥିବ?
ସେଠି ଆମର ରୋଷେଇବାସ ହେଲା, ସେଠୁ ନନା ଫନା ବି ପ୍ରସାଦ ପାଇଲେ, ସମସ୍ତେ ସାଙ୍ଗ ହେଇକି ପ୍ରସାଦ ସେବନ କଲୁ। ତାପରେ ସେଠୁ ରେଷ୍ଟ ମାରିକି 5:30ଟାରେ ବାହାରିଲୁ।
ସନ୍ଧ୍ୟା 5:30 ବାହାରିଲ?
ସନ୍ଧ୍ୟା 5:30ଟାରେ ବାହାରିଲୁ, ଏଠି 7ଟା ଭିତରେ ଆସି।
ଆଚ୍ଛା, ଏଇ ଯେଉଁ ଛକ ହେଉଛି କାଇମାଟିଆ ହନୁମାନ ମନ୍ଦିର ଛକ।
ଆଜ୍ଞା।
ଆଚ୍ଛା, ଏଠି ଆଜି ଦିନମାନ ରାତି ସାରା ଆଜି ତମେ ରେଷ୍ଟ ନେବ?
ରେଷ୍ଟ ନେବୁ, କାଲି ସକାଳୁ ପାଣି ଢାଳିବୁ।
ସକାଳୁ କେତେଟା ସୁଦ୍ଧା ବାହାରିବ?
ସକାଳୁ ସେଇ ଭୋର 6ଟା ସୁଦ୍ଧା ବାହାରିଯିବୁ ଆଉ।
ଏଇ 6ଟା ସୁଦ୍ଧା ବାହାରିବାକୁ ଗଲେ, ଦେଖିବାକୁ ଗଲେ ଏଇ ଦିନ ଆଜିରେ ପ୍ରବଳ ଭକ୍ତଙ୍କ ଭିଡ଼ ଲାଗିପାରେ କାଲି ସକାଳେ।
ଆଜ୍ଞା।
କ'ଣ କେମିତି ରଖିଛ ମନରେ, ଯାଇ ଆଗୁଆ ପାଣି ଢାଳିବ ନା ଧୀରେ ଧୀରେ ଢାଳିବ?
ଆମେ ସେଇ ଧୀରେ ସୁସ୍ଥେ ଯିବୁ, ଆମର ଗାଁ ମନ୍ଦିର, ଡେରି ହେଲେ ଚଳିବ।
ଚଳିବ, କିଛି ଅସୁବିଧା ନାହିଁ?
ନାଇଁ।